ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ରୀନା ପ୍ରକାଶ ଓଡ଼ିଆ ବ୍ଲଗ। ବର୍ତ୍ତମାନ ମୁଁ ସାଇକେଲ ଚଲେଇବାରେ ବ୍ୟସ୍ତ। ଡ୍ୟୁଟି ଯାଇଥିଲି, ବିମାନ ଟିକେ ଘରକୁ ଯାଉଛି। ଚାଲନ୍ତୁ ଦେଖିବା ଘରେ ରୀନା କ'ଣ କରୁଛନ୍ତି। ଘରେ ପହଞ୍ଚିଲେ ଦେଖା ହେବା। ବର୍ତ୍ତମାନ ମୋ ସାଇକେଲ ରହିଲା। ଚାଲନ୍ତୁ ଦେଖିବା ରୀନା କୁଆଡ଼େ ଗଲେ। କ'ଣ କରୁଛ? ପଇସା କାହାକୁ ବାଣ୍ଟୁଛ? ହୁଁ, ଏଟା କିଏ କିରେ? ଏଟା କିଏ? କି ପଇସା ନେଉଛ? ହାଁ, କ'ଣ ପାଇଁ ପଡ଼ା? ଆଜି କି ବାର କି? ଆଜି କି ବାର କି?
ଆଜି କି ବାର ତମେ ଜାଣିନ? ଆଜି ମଙ୍ଗଳବାର ରାତିରେ କି ବାର? 30 ଟଙ୍କା ନିଅ।
କ'ଣ କହିଲ?
ରେଟ୍।
ଡେରି ହେଇଗଲା ଆଉ, ସରିଲେ ସିନା କାମ ଆସ। ହାଁ,
ଯାଉଛି ପାଣି ଆଣିବି।
ଗାଧେଇବି କେତେବେଳେ?
ତମେ ଗାଧେଇବ କେତେବେଳେ ମୁଁ ଜାଣିଛି।
ଆଉ ସାବୁନଟା ଦେ, ଗାଧେଇ। ପାଣି ଟିକେ ଦିଅ ପିଇବା ପାଣି। ଆଉ ଗଦାଟାକୁ ନନା ଦେଲେ ନା ଆସିନି?
ଆସିବାରେ ବୋଲି ବୋଧ ହୁଏ, କାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଉ
ନା।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଲା ସାବୁନ। ରୀନା ବର୍ତ୍ତମାନ ତ ପାଣି ପାଇଁ ପଳେଇଲେ। ମୁଁ ବର୍ତ୍ତମାନ ଯାଉଛି ଗାଧେଇ। ଗାଧେଇ ଆସି ସାରିଲେ ଆପଣଙ୍କ ସହିତ କଥା ହେବା। ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ମୋର ସରିଯାଇଛି। ବର୍ତ୍ତମାନ ମୁଁ ପୁରା ରେଡ଼ି। ଚାଲନ୍ତୁ କ'ଣ ଦୁଇଟା ଖାଇଦେବା।